ମହାରାଷ୍ଟ୍ରରେ ବମ୍ବେ ହାଇକୋର୍ଟର ଚତୁର୍ଥ ସର୍କିଟ ବେଞ୍ଚ ସ୍ଥାପନ ନିଷ୍ପତ୍ତି ପରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଦାବି ଧୀରେ ଧୀରେ ବଢ଼ୁଛି। ଏହି ସମୟରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ଏକ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିର ଅଗ୍ରଣୀ ସଂଗଠନ କୋଶଳ ରାଜ୍ୟ ସମନ୍ୱୟ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଝାରସୁଗୁଡ଼ା ସହରସ୍ଥିତ ଡାକବଙ୍ଗଳାଠାରେ ବରିଷ୍ଠ କୋଶଳୀ ନେତା ତଥା ଆଇନଜୀବୀ ନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ସହ ଜିଲ୍ଲାର ସମସ୍ତ ସମଭାବାପନ୍ନ ସଂଗଠନଗୁଡ଼ିକୁ ସାମିଲ କରି ଆନ୍ଦୋଳନର ବିସ୍ତୃତ କ୍ଷେତ୍ର ପ୍ରସ୍ତୁତ ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ଭାବରେ ଶ୍ରୀ ଗୌରୀଶଙ୍କର ତନ୍ତୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଝାରସୁଗୁଡ଼ା ସହର ସଂଯୋଜକ ଭାବରେ ଶ୍ରୀ ନୋବଲ ଶର୍ମା ଏବଂ ବ୍ରଜରାଜନଗର ସହର ସଂଯୋଜକ ଭାବେ ଶ୍ରୀ ନାରାୟଣ ଅଗ୍ରୱାଲଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ଏହି ବୈଠକରେ ବହୁ ସଂଗଠନଙ୍କ ସମେତ କୋଶଳ କ୍ରାନ୍ତି ଦଳ, କୋଶଳ ସେନା ଓ ସମନ୍ୱୟ ସମିତିର ସର୍ବଶ୍ରୀ ଗଣେଶ ମଟାରୀ, ବିକାଶ ରୋହିଦାସ, ବରିଷ୍ଠ ଚାଷୀ ନେତା ସୁରେନ୍ଦ୍ର ସାହୁ, ସଂଗଠକ ବସନ୍ତ ପଣ୍ଡା, ଶ୍ରୀ ସନ୍ତୋଷ ପାଣିଗ୍ରାହୀ, ସଞ୍ଜୀବ ଗୁପ୍ତା, ଉତ୍ତମ ରଣବିଡ଼ା, ପ୍ରମୋଦ ରାଉତ, ରିତେଶ ଶର୍ମା, ଯୁବନେତା ଲମ୍ବୋଦର ପଟେଲ, ପୁରୁଖା ସଂଗ୍ରାମୀ ମାୟାରାମ ବାର୍ଲା ପ୍ରମୁଖଙ୍କ ସହ ବହୁ ଉତ୍ସାହୀ ଯୁବକ ଅନୁଷ୍ଠିତ ଏହି ସାଂଗଠନିକ ବୈଠକରେ ଭାଗ ନେଇଥିଲେ। ଆଗାମୀ ବୈଠକରେ ସଂଗଠନକୁ ସମ୍ପୂର୍ଣ୍ଣ ରୂପରେଖ ଦେବା ସହ ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶା ସ୍ତରୀୟ ଏକ ବିରାଟ ନୂଆଖାଇ ଭେଟଘାଟ ଭଳି ସାଂସ୍କୃତିକ ମହାମଞ୍ଚ କାର୍ଯ୍ୟକ୍ରମ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।